ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ବିସ୍ତୃତ ଖବରକୁ ଯିବା। ଆଜି ପ୍ରକାଶ ପାଇବା ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଫଳ। ଦିନ 11ଟା ବେଳେ କାଉନସିଲ୍ ପରିସରରେ ବିଧିବଦ୍ଧ ଭାବରେ ଫଳ ଘୋଷଣା କରିବେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଏହାପରେ ୱେବସାଇଟ୍ରୁ ନିଜର ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ନିଜସ୍ୱ ୱେବସାଇଟ୍ chseodisha.nic.in ଓ odisharesults.nic.inରୁ ଛାତ୍ରଛାତ୍ରୀ ଦେଖିପାରିବେ ରେଜଲ୍ଟ। ରେଜଲ୍ଟ ଦେଖିବା ପାଇଁ ଛାତ୍ରଛାତ୍ରୀ ନିଜର ରୋଲ୍ ନମ୍ବର ସହିତ ରେଜିଷ୍ଟ୍ରେସନ ନମ୍ବର ମଧ୍ୟ ଦେବେ। ବିନା ରେଜିଷ୍ଟ୍ରେସନ ନମ୍ବରରେ ରେଜଲ୍ଟ ପାଇପାରିବେ ନାହିଁ। ଚଳିତ ବର୍ଷ ବିଜ୍ଞାନରେ ପ୍ରାୟ 95,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ସେହିପରି ମେ ଶେଷ ସପ୍ତାହ ସୁଦ୍ଧା କଳା, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତଥା ଯୁକ୍ତ ଦୁଇ କାଉନସିଲ୍ ଅଫିସ ନିକଟରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, 11ଟାରେ ଫଳ ପ୍ରକାଶ ପାଇବ, ତ କିଭଳି ବର୍ତ୍ତମାନ ପରିବେଶ ସେଠାରେ ଦେଖୁଛନ୍ତି, କ'ଣ ରହିଛି ପ୍ରସ୍ତୁତି?
ନିଶ୍ଚିତ ଭାବରେ ଶକ୍ତି ସାଇ, ଯଦି ଆମେ କହିବା କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି, ଆଉ ମାତ୍ର 2 ଘଣ୍ଟାର ଅପେକ୍ଷା। ଠିକ୍ 11ଟା ବେଳେ କାଉନସିଲ୍ ପରିସରରେ ଗଣଶିକ୍ଷା ମନ୍ତ୍ରୀ ବିଧିବଦ୍ଧ ଭାବେ ପରୀକ୍ଷା ଫଳ ଘୋଷଣା କରିବେ। ତେବେ ପାଖାପାଖି ଯୁକ୍ତ ଦୁଇ ବିଜ୍ଞାନର 96,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆଜି ଯେଉଁ ପରୀକ୍ଷା ଦେଇଛନ୍ତି, ବର୍ଷ ତମାମ ସେମାନେ ଯେଉଁ ପରିଶ୍ରମ କରିଛନ୍ତି ତାର ଫଳ ଆଜି ପ୍ରକାଶ ପାଇବ। ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ତେବେ ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି କିଭଳି ହୋଇଥିବ ରେଜଲ୍ଟ। ଯଦି ଆମେ ଦେଖିବା, କାଉନସିଲ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। କାଉନସିଲର ଯେଉଁ ଦୁଇଟି ନିଜସ୍ୱ ୱେବସାଇଟ୍ ରହିଛି, 11ଟା ପରେ ସେମାନେ ସଙ୍ଗେ ସଙ୍ଗେ ସେଇ ୱେବସାଇଟ୍ରୁ ନିଜର ରେଜଲ୍ଟ ମଧ୍ୟ ଦେଖିପାରିବେ। ଯଦି ପରୀକ୍ଷା ଖାତା ମୂଲ୍ୟାୟନ ବା ପରୀକ୍ଷା ଫଳ ସମ୍ପର୍କିତ କୌଣସି ସମସ୍ୟା ରହୁଛି ତାଙ୍କର, ତାଙ୍କୁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଦିଆଯାଇଛି। ସେ ଟୋଲ୍ ଫ୍ରି ନମ୍ବରରେ ସେମାନେ ଫୋନ୍ କରି ତାଙ୍କର ସମସ୍ୟା ବିଷୟରେ ବୁଝିପାରିବେ। ଆଉ ଗୋଟେ କଥା ଯଦି ଆମେ କହିବା, ନିଶ୍ଚିନ୍ତ ଭାବରେ ଛାତ୍ରଛାତ୍ରୀ ଯେତିକି ଉତ୍ସାହିତ ଅଛନ୍ତି ସେତିକି ଆଶା ଆଶଙ୍କାରେ ମଧ୍ୟ ରହିଛନ୍ତି କିଭଳି ହୋଇଥିବ ପରୀକ୍ଷା ଫଳ। ଯଦି ଆମେ ଗତ ବର୍ଷକୁ ତୁଳନା କରିବା, ଗତ ବର୍ଷ ମେ 12 ତାରିଖରେ ପରୀକ୍ଷା ଫଳ ବାହାରିଥିବା ବେଳେ ଚଳିତ ବର୍ଷ 7 ଦିନ ବିଳମ୍ବରେ ପରୀକ୍ଷା ଫଳ ପ୍ରକାଶ ପାଉଛି। ସେଇଭଳି ଭାବରେ ଗତ ବର୍ଷ ଯୁକ୍ତ ଦୁଇରେ 81% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ ଛାତ୍ରୀ ବାଜିମାତ କରିଥିଲେ। ଚଳିତ ବର୍ଷ କ'ଣ ହେଉଛି ପରୀକ୍ଷା ଫଳ ତାହାକୁ ନେଇ ସମସ୍ତଙ୍କର ନଜର ରହିଛି। ଯେଉଁଭଳି ଭାବରେ ପରୀକ୍ଷା ଆରମ୍ଭରୁ ବିଭିନ୍ନ ପ୍ରକାର ବିଭ୍ରାଟ ଦେଖାଦେଇଥିଲା, ଅଧ୍ୟାପକଙ୍କ ଆନ୍ଦୋଳନ, ସେଇଭଳି ଭାବରେ ମୂଲ୍ୟାୟନରେ ଅସହଯୋଗ ଏବଂ ଶେଷ ସମୟରେ ଯେଉଁଭଳି ଭାବରେ ଅଧ୍ୟାପକମାନେ ଖାତା ମୂଲ୍ୟାୟନରେ ଯୋଗ ଦେଇଥିଲେ, ସେ ସମସ୍ତଙ୍କୁ ନେଇ ସାରା ରାଜ୍ୟରେ ଏକ ଚର୍ଚ୍ଚା ସୃଷ୍ଟି ହୋଇଥିଲା। ଏବଂ ସାରା ରାଜ୍ୟରେ କେବଳ ପରୀକ୍ଷାର୍ଥୀ କାହିଁକି, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଅଭିଭାବକମାନେ ମଧ୍ୟ ଚିନ୍ତାରେ ଥିଲେ। କେବଳ ତାଙ୍କ କଥା କାହିଁକି କହିବା, ରାଜ୍ୟ ସରକାର ମଧ୍ୟ ଗୋଟିଏ ପଟେ ଚିନ୍ତାରେ ଥିଲେ। କିନ୍ତୁ ରାଜ୍ୟ ସରକାର ମୂଳରୁ ଯେଉଁଭଳି ଭାବରେ ସଠିକ୍ ସମୟରେ ଫଳ ପ୍ରକାଶନକୁ ନେଇ ସବୁବେଳେ କହି ଆସୁଥିଲେ, ଆଉ କିଛି ସମୟର ଅପେକ୍ଷା ଫଳ ତ ପ୍ରକାଶ ପାଇବ, କିନ୍ତୁ କ'ଣ ହୋଇଛି ଫଳ ତାହା ଠିକ୍ 11ଟାରେ ହିଁ ଜଣାପଡ଼ିବ। କ'ଣ ହୋଇଛି ରେଜଲ୍ଟ, କେତେ ପ୍ରତିଶତ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ତା ଛଡ଼ା କ'ଣ ରହୁଛି ପାସ୍ ହାର, କେତେ ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେ ସବୁ ଉପରେ ନଜର ରହିବ। ଦିନ 11ଟା ପରେ ଯେତେବେଳେ ଗଣଶିକ୍ଷା ମନ୍ତ୍ରୀ କାଉନସିଲ୍ ପରିସରକୁ ଆସିବେ ଏବଂ ବିଧିବଦ୍ଧ ଭାବେ ଫଳ ଘୋଷଣା କରିବେ, ସେତେବେଳେ ସମସ୍ତ ତଥ୍ୟ ହିଁ ଜଣାପଡ଼ିବ। କାଉନସିଲ୍ କଥା ଯଦି ଆମେ କହିବା, କାଉନସିଲ୍ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଆଉ 2 ଘଣ୍ଟାର ଅପେକ୍ଷା, 2 ଘଣ୍ଟା ପରେ ହିଁ ଫଳ ପ୍ରକାଶ ପାଇବ। ଶକ୍ତି ସାଇ।
ନିଶ୍ଚିତ ରୂପେ ଆଉ 2 ଘଣ୍ଟା ମାତ୍ର ରହିଲା। 95,000 ଛାତ୍ରଛାତ୍ରୀ ଅପେକ୍ଷା କରିଛନ୍ତି ଉତ୍ସୁକତାର ସହିତ କ'ଣ ହେବ ସେମାନଙ୍କର ରେଜଲ୍ଟ। ବହୁତ ବହୁତ ଧନ୍ୟବାଦ ନିରୁପମା ସୂଚନା ପାଇଁ। ନିରୁପମା ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ। +2 କାଉନସିଲ୍ ଅଫିସ ସମ୍ମୁଖରୁ ପ୍ରସ୍ତୁତି ଶେଷ ହୋଇଛି। ମନ୍ତ୍ରୀ ଦିନ 11ଟା ସମୟରେ ପରୀକ୍ଷା ଫଳ ପ୍ରକାଶ କରିବେ ଏବଂ ଏହାପରେ ୱେବସାଇଟ୍ ଜରିଆରେ ଛାତ୍ରଛାତ୍ରୀ ସେମାନଙ୍କର ଫଳ ଜାଣିପାରିବେ। ତ +2 ସାଇନ୍ସ ରେଜଲ୍ଟକୁ ନେଇକି ଛାତ୍ରଛାତ୍ରୀଙ୍କ ଏବଂ ଅଭିଭାବକଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ପରବର୍ତ୍ତୀ ଖବରକୁ ଯିବା। କଟକ ଜିଲ୍ଲା କୁରୁଣ୍ଟାରେ କଟକ ସଦର ପୁଲିସ ପିସିଆର ଗାଡ଼ି ଉପରକୁ ବୋମାମାଡ଼ ହୋଇଛି। ବୋମାମାଡ଼ରେ ପିସିଆର ଭ୍ୟାନ୍ରେ ଥିବା 4 ଜଣ ପୁଲିସ କର୍ମଚାରୀ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ବୋମାମାଡ଼ କରିବାକୁ ଆସିଥିବା ଦୁର୍ବୃତ୍ତମାନେ ଘଟଣାସ୍ଥଳରେ ଏକ ବାଇକ୍ ଛାଡ଼ି ଚାଲିଯାଇଛନ୍ତି। ଘଟଣାରେ 2 ଜଣଙ୍କୁ ଅଟକ ରଖି କଟକ ସଦର ଥାନା ପୁଲିସ ତଦନ୍ତ ଚଳାଇଛି। ପୁଲିସର କହିବା କଥା, ଠିକାଦାର ଆଲୋକେନ୍ଦୁ ଦାସଙ୍କୁ ଗତ ଏକ ସପ୍ତାହ ହେବ ଦୁର୍ବୃତ୍ତମାନେ 50,000 ଟଙ୍କା ଦାଦାବଟି ମାଗୁଥିଲେ। ସେ ନ ଦେବାରୁ ଗତକାଲି ତାଙ୍କ ଘର ଉପରକୁ ବୋମାମାଡ଼ କରାଯାଇଥିଲା। ଖବର ପାଇ ପୁଲିସ ତଦନ୍ତ ପାଇଁ ଆସୁଥିବା ବେଳେ କୁରୁଣ୍ଟାରେ ପିସିଆର ଭ୍ୟାନ୍ ଉପରକୁ ବୋମାମାଡ଼ ହୋଇଥିଲା।
କର୍ଣ୍ଣାଟକରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଅପରାହ୍ନ 4ଟାରେ ବହୁମତ ସାବ୍ୟସ୍ତ କରିବେ ୟେଦୁରପ୍ପା। ବିଜେପି 104ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 78, ଜେଡିଏସ୍ 38 ଓ 2ଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥିଲେ ବି ୟେଦୁରପ୍ପାଙ୍କୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା। ଏଥିସହ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନ ସମୟ ଦେଇଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। 116 ବିଧାୟକଙ୍କର ସମର୍ଥନ ପତ୍ର ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରିଥିଲା। ଗତକାଲି ଏହାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 15 ଦିନ ନୁହେଁ, 24 ଘଣ୍ଟାରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବାକୁ ୟେଦୁରପ୍ପାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିକ୍ରେଟ୍ ଭୋଟିଂ ବଦଳରେ ଓପନ୍ ଭୋଟିଂ କରାଯିବ। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବରେ ୟେଦୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ୍ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇଦ୍ରାବାଦରେ ଡେରା ପକାଇଥିବା କଂଗ୍ରେସ ଓ ଜେଡିଏସ୍ ବିଧାୟକ ଫ୍ଲୋର ଟେଷ୍ଟ ପାଇଁ ଗତକାଲି ରାତିରେ ବେଙ୍ଗାଲୁରୁ ଫେରିଆସିଛନ୍ତି। କାମଚଳା ବାଚସ୍ପତି ଭାବରେ କେଜି ବୋପାୟାଙ୍କ ନିଯୁକ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କଂଗ୍ରେସ ଓ ଜେଡିଏସ୍। ସକାଳ 10:30ରେ ଏହା ଉପରେ ଶୁଣାଣି ହେବ। ଗତକାଲି ରାଜ୍ୟପାଳ ବାଜୁଭାଇ ବାଲା କେଜି ବୋପାୟାଙ୍କୁ କାମଚଳା ବାଚସ୍ପତି ଭାବରେ ଶପଥପାଠ କରାଇଥିଲେ। ନିୟମ ଅନୁଯାୟୀ ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ ବରିଷ୍ଠ ବିଧାୟକ ହିଁ କାମଚଳା ବାଚସ୍ପତି ହୋଇଥାନ୍ତି। ଏପରି ହେଲେ 8 ଥରର ବିଧାୟକ ଆର୍.ଭି. ଦେଶପାଣ୍ଡେ କାମଚଳା ବାଚସ୍ପତି ହେବା କଥା। ହେଲେ ରାଜ୍ୟପାଳ କେଜି ବୋପାୟାଙ୍କୁ ନିଯୁକ୍ତି ଦେଇଛନ୍ତି। ଗୁଜରାଟ ଭାବନଗରରେ ଏକ ସଡ଼କ ଦୁର୍ଘଟଣାରେ 19 ଜଣଙ୍କର ମୃତ୍ୟୁ ହୋଇଛି। ଭାବନଗର ଅହମ୍ମଦାବାଦ ଜାତୀୟ ରାଜପଥ ନିକଟରେ ଓଲଟିଛି ସିମେଣ୍ଟ ବୋଝେଇ ଟ୍ରକ୍। ଟ୍ରକ୍ରେ 25ରୁ ଅଧିକ ଲୋକ ବସିଥିଲେ। ଏ ଘଟଣାରେ ଅନ୍ୟ 6 ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। କ୍ୟୁବାର ହାଭାନାରେ ଏକ ବୋଇଂ 737 ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାଗ୍ରସ୍ତ ବିମାନରେ 9 ଜଣ ବିମାନ କର୍ମଚାରୀଙ୍କ ସହିତ 104 ଜଣ ଯାତ୍ରୀ ଥିଲେ। ଯାତ୍ରୀଙ୍କ ମଧ୍ୟରୁ ଅଧିକାଂଶଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। କ୍ୟୁବାର ଜାତୀୟ ଏୟାରଲାଇନ୍ କ୍ୟୁବାନା ପକ୍ଷରୁ ଏହି ବିମାନ ଚଳାଚଳ କରୁଥିଲା। ବିମାନଟି ହାଭାନାରୁ ହୋଲଗୁଇନ୍ ସହରକୁ ଯାଉଥିଲା। ବିମାନଟି ଏୟାରପୋର୍ଟରୁ ଉଡ଼ାଣ ଭରିବାର କିଛି ସମୟ ପରେ ଏକ ଚାଷ ଜମିରେ ଖସି ପଡ଼ିଥିଲା। ସ୍ଥାନୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ 3 ଜଣଙ୍କୁ ଜୀବନ୍ତ ଉଦ୍ଧାର କରାଯାଇଥିବା ବେଳେ ଅନେକ ଗୁରୁତରଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଦୁଇଦିନିଆ ଜାମ୍ମୁ ଓ କାଶ୍ମୀର ଗସ୍ତରେ ଯିବେ। ଯାତ୍ରା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଗତ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କାଶ୍ମୀର, ଲେହ, ଜାମ୍ମୁ ଯିବାର କାର୍ଯ୍ୟକ୍ରମ ରହିଛି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଜୋଜିଲା ଟନେଲର ଶିଳାନ୍ୟାସ କରିବେ। ଜୋଜିଲା ଟନେଲ କାର୍ଯ୍ୟକ୍ଷମ ହେଲେ ଯେକୌଣସି ଋତୁରେ ଲଦାଖକୁ ଯିବା ସମ୍ଭବ ହୋଇପାରିବ। ଏଥିସହ କିଶନଗଞ୍ଜରେ ନିର୍ମିତ ହୋଇଥିବା 330 କିଲୋୱାଟ୍ ପାୱାର ପ୍ରୋଜେକ୍ଟର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିପରି ଶ୍ରୀନଗର ରିଙ୍ଗ ରୋଡ୍ ଏବଂ ଜାମ୍ମୁ ରିଙ୍ଗ ରୋଡ୍ର ଶୁଭ ରଖିବେ। ପବିତ୍ର ରମଜାନ ମାସରେ ଜାମ୍ମୁ ଓ କାଶ୍ମୀରରେ କୌଣସି ଅପରେସନ ନ କରିବାକୁ ସୁରକ୍ଷା ବାହିନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱ ମନେ କରାଯାଉଛି।